ରାଗ ଓ କଞ୍ଚାଲଙ୍କା ଚକଟାକୁ ବାମ୍ଫ ବାହାରୁଥିବା ମଟର ସିଝା ପାଣି ଥଣ୍ଡା ପାଗକୁ ପୁରା ଜମିବ। ଆଜି ଆମେ ବନେଇବା ବିନା ତେଲରେ କମ୍ ସମୟରେ ମଟର ସୁପ୍ ବା ପୁରୀ ପ୍ରସିଦ୍ଧ ମଟର ପାଣି। ନମସ୍କାର, ଜିତୁ ଖୁସି ସାଇ ଲାଇଫଷ୍ଟାଇଲ୍ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆମେ ରେସିପି ଷ୍ଟାର୍ଟ କରିବା। ତ ମୁଁ ଏଠି ମଟରକୁ 4ରୁ 5 ଘଣ୍ଟା ଭିଜେଇ ନେଇଯାଇଥିଲି ପାଣିରେ। ତ ମଟରକୁ କ୍ଲିନ୍ କରି ଧୋଇ ନେଇଯାଇଛି। ତ ଏବେ ଆମେ ପ୍ରେସରରେ ମଟରକୁ ସିଝେଇବା। ତ ବେଶୀ ସିଝେଇବାନି, ତ ମଟର ଯେମିତି ଗୋଟା ଗୋଟା ହିଁ ରହିବ, ସେଇ ଟାଇପ୍ରେ ଆମେ ସିଝେଇବା। ତ ବେଶୀ ସିଝିଲେ ଭଲ ଲାଗିବନି। ତ ଏବେ ଆମେ ମଟରରେ ପାଣି ଦେବା। ତ ଦେଖନ୍ତୁ, ପାଣି ମୁଁ ଏଠି ଦେଇଦେଇଛି, 2ରୁ 3 ଗ୍ଲାସ୍ ପାଣି ଦେବା, କାହିଁକିନା ମଟର ସୁପ୍ ବନା ହେଉଛି ଯେହେତୁ, ମଟର ସୁପ୍ରେ ପାଣି ଟିକେ ଅଧିକ ରହିଲେ ଭଲ ଲାଗିବ। ତ ଏଠି ଲୁଣ ପକାଇ ନେଇଯାଇଛି। ତ ମୁଁ ଗୋଟେ ବଡ଼ ସାଇଜ୍ର କଞ୍ଚା ଆଳୁକୁ ଦୁଇ ଫାଳ କରିନେଇଯାଇଛି। ତ ଆଳୁ ଏଠି ଅପସନାଲ୍ ଅଛି, ପକାଇ ପାରିଲେ ହେବ, ନହେଲେ ନାହିଁ, ଚଳିବ। ତ ଏଠି ମୁଁ ପ୍ରେସରରେ କଭର୍ କରି ନେଇଗଲି। ତ ଏଠି ଆମେ ଗ୍ୟାସ୍ରେ ବସେଇଦେବା ପ୍ରେସରକୁ। ତ ବେଶ 2ରୁ 3, ଦୁଇଟା ହୁଇସିଲ୍ ଦେଲା ପରେ ଆମେ ଏବେ ତାକୁ ବନ୍ଦ କରିଦେବା। ତ ବେଶୀ ସିଝେଇବାନି। ତ ଏଠି ଆମେ ଚାଲନ୍ତୁ ଗୋଟେ ପ୍ୟାନ୍ ବସେଇ ନେଇଯାଇଛି। ପ୍ୟାନ୍ରେ ମୁଁ ଏଠି ଜିରା ଆଉ ଲଙ୍କା ଭାଜି ନେଇଯାଇଛି। ତ ମଟର ସୁପ୍ରେ ଜିରା ଲଙ୍କା ଗୁଣ୍ଡ ଏଇଟା ହେଉଛି ବହୁତ ଜରୁରୀ, ତା ବାସ୍ନାଟା ବହୁତ ଭଲ ଲାଗେ। ତ ଏଠି ଆମେ ଜିରା ବେଶୀ ଭାଜିବାନି, ତ ହାଲକା ଟିକେ ଭାଜିବା। ତ ଏଠି ଦେଖନ୍ତୁ, ମୁଁ ଗୋଟେ ହେମଦସ୍ତାକୁ କାଢ଼ି ନେଇଯାଇଛି ଥଣ୍ଡା ହେଲା ପରେ। ଏବେ ଆମେ ତାକୁ ହେମଦସ୍ତାକୁ କାଢ଼ି ନେଇଯାଇଛି। ତ ଏବେ ଆମେ ତାକୁ ଛେଚି ନେଇଯିବା। ତ ମୁଁ ଏଠି ଏବେ ଲଙ୍କା ଆଉ ଜିରାକୁ ଛେଚି ନେଇଗଲି। ତ ଲଙ୍କା ଜିରା ଗୁଣ୍ଡଟା ବହୁତ ଟେଷ୍ଟ ଲାଗେ ମଟର ସୁପ୍ ପାଇଁ। ତ ଏଠି ପୁରା ଦେଖନ୍ତୁ, ପୁରା ଗୁଣ୍ଡ ହେଇଗଲା, ପୁରା ମିନ୍ ହେଇଗଲା। ତ ଏବେ ୟାକୁ ଆମେ ଗୋଟେ ବାଉଲକୁ କାଢ଼ି ନେଇଯିବା। ତ ଏଠି ମୁଁ ଆମ୍ବ କଷିଆ ଅଦା ପକାଇଛି। ତ ଆମ୍ବ କଷିଆ ଅଦାଟା ପକାଇଲେ ନା ତା ଫ୍ଲେଭରଟା ବହୁତ ଭଲ ଆସେ, ତା ବାସ୍ନାଟା ବହୁତ ଭଲ। ତ କିଛି କଞ୍ଚା ଲଙ୍କାକୁ ଚୁନ ଚୁନ କରି କାଟି ନେଇଯାଇଛି ତାକୁ ଛେଚିବା ପାଇଁ, ଆଉ କିଛି ଧଣିଆ ପତ୍ର, ତାକୁ ଆମେ ଏବେ ଛେଚି ନେଇଯିବା। ତ ଆମ୍ବ କଷିଆ ଅଦା ଯଦି ନାହିଁ, ତାହେଲେ ନର୍ମାଲ୍ ଅଦା ବି ଆପଣ ପକାଇ ପାରିଲେ ଚଳିବ। ତ ଆମ୍ବ କଷିଆ ଅଦା ତା ବାସ୍ନାଟା ବହୁତ ଭଲ ଆସେ, ସେଥିପାଇଁ ଆମ୍ବ କଷିଆ ଅଦା ପକାଇଲେ ତା ଟେଷ୍ଟଟା ବହୁତ ଭଲ ଆସେ। ତ ଆମ୍ବ କଷିଆ ଅଦା ଆମେ ଛେଚିଦେଲୁ। ତ ଏଠି ମୁଁ ତେନ୍ତୁଲିକି ତ ଗରମ ପାଣିରେ 5-10 ମିନିଟ୍ ଭିଜେଇ ନେଇଯାଇଥିଲି ଗରମ ପାଣିରେ। ତ ଏବେ ଆମେ ତେନ୍ତୁଲିକି ଚକଡ଼ିବା। ତ ଦେଖନ୍ତୁ, ମୁଁ ଏଠି ତେନ୍ତୁଲିକି ଚକଡ଼ି ନେଇଗଲି। ତ ପୁରା ରସ ବାହାରିଲା ପର୍ଯ୍ୟନ୍ତ ଆମେ ତାକୁ ଚକଡ଼ିବା। ତ ଦେଖନ୍ତୁ, ତ ଚକଡ଼ି ସାରିଲା ପରେ ତା ଯେଉଁ ଖଦଡ଼ ଥାଏ, ତ ସେଟାକୁ ଆମେ ଫୋପାଡ଼ି ଦେବା। ତ ତେନ୍ତୁଲିର ରସ ଦେଖନ୍ତୁ ପୁରା ବାହାରି ପଡ଼ିଲା। ତ ତା ଚୋପା ଗୁଡ଼ା ଆମେ ସବୁ ଫୋପାଡ଼ି ଦେଲେ। ତ ସେଇଟାକୁ ଆମେ ଫୋପାଡ଼ି ଦେବା। ଦେଖନ୍ତୁ, ତେନ୍ତୁଲିର ରସ ପୁରା କ୍ଲିନ୍ ହେଇଗଲା। ତା ଚୋପା ଗୁଡ଼ା ସବୁ ଆମେ ଫୋପାଡ଼ି ଦେଲେ। ତ ଏବେ ପୁରା କ୍ଲିନ୍। ତ ସେଥିରେ ଆମେ ଚାଲନ୍ତୁ ମସଲା ପକାଇବା, ପ୍ରସ୍ତୁତ କରିବା। ତ ସେଥିରେ ମୁଁ ଏବେ ବିଟ୍ ଲୁଣ ପକାଇ ନେଇଯାଇଛି। ତ ବିଟ୍ ଲୁଣ ପକାଇ ସାରିଲି। ତ ଏବେ ମୁଁ ସେଥିରେ ଚାଟ୍ ମସଲା ପକାଇଲି। ତ ଚାଟ୍ ମସଲା ପକାଇବା ଦ୍ୱାରା ତା ଟେଷ୍ଟଟା ବହୁତ ଭଲ ଆସେ। ତ ଚାଟ୍ ମସଲା ପକାଇ ସାରିଲା, ଲଙ୍କା ଜିରା ଗୁଣ୍ଡ ଯେଉଁ ଆମେ କରି ରଖିଥିଲେ, ତ ସେଇଟା ଆମେ ପକାଇଲୁ ଲଙ୍କା ଜିରା ଗୁଣ୍ଡ। ତ ସେଥିରେ ମୁଁ ଏବେ କିଛି ଧନିଆ ପତ୍ର ପକାଇବି। ଆଉ ଧନିଆ ପତ୍ର ଆଉ ଆମ୍ବ କଷିଆ ଅଦା ଆଉ ଲଙ୍କା ଯେଉଁ ଆମେ ଛେଚିକି ରଖିଥିଲେ, ସେ ରସଟା ଆମେ ପକାଇଲେ। ଦେଖନ୍ତୁ, ମୁଁ ଏବେ ତାକୁ ଭଲସେ ପୁରା ଗୋଳେଇ ନେଇଗଲି। ତ ବାସ୍ନାଟା ବହୁତ ଭଲ ଆସିବ। ତ ସେଥିରେ ମୁଁ ଏବେ କିଛି ଧନିଆ ପତ୍ର ପକାଇ ନେଇଗଲି। ଧନିଆ ପତ୍ର ପକାଇବା ଦ୍ୱାରା ତ ତାର ମାନେ ଟେଷ୍ଟଟା ଆହୁରି ଅଧିକ ବଢ଼େଇ ଦିଏ। ତ ଆମର ଖଟା ପାଣି ପ୍ରସ୍ତୁତ ସରିଗଲା। ତ ଏବେ ଆମେ ମଟରକୁ ଯେଉଁ ସିଝେଇଥିଲେ, ତ ତାକୁ ଆମେ ଦେଖିବା। ତ ଦେଖନ୍ତୁ, ମଟର ପୁରା ସିଝି ଯାଇଛି, ପୁରା ଗୋଟା ଗୋଟା ହେଇକି ରହିଛି। ଯେହେତୁ ଆମେ ମଟର ସୁପ୍ ବନାଉଛୁ, ତ ମଟରର ପାଣି ଟିକେ ଅଧିକ ରହିବ। ତ ସେଥିପାଇଁ ପାଣି ଆମେ ଟିକେ ଅଧିକ ଦେଇଥିଲୁ, ପାଣି ଅଧିକ ରହିବା ପାଇଁ। ତ ଆଳୁକୁ ମୁଁ ଏବେ ଚକଡ଼ି ନେଇଯାଉଛି, ପୁରା ମଟର ସହିତ ପୁରା ମିଶାଇ ଦେବି। ମଟର ପାଣି ସହିତ ଆଳୁକୁ ପୁରା ଏବେ ଆମେ ଚକଡ଼ି ନେଇଯିବା। ଦେଖନ୍ତୁ, ଆଳୁ ପୁରା ପୁରା ଭଲସେ ପାଣି ସହିତ ପୁରା ମିଶାଇଦେବା। ଦେଖନ୍ତୁ, ଆଳୁ ପୁରା ଚକଡ଼ି ହେଇଗଲା। ତ ଏବେ ମୁଁ ଗୋଟେ ବାଉଲକୁ କାଢ଼ି ନେଇଗଲି ମଟର ପାଣିକି। ତ ମଟର ପାଣିକି କାଢ଼ି ନେଇ ସାରିଲା ପରେ ତ ମୁଁ ଏବେ ବାଉଲକୁ ଟିକେ ଗରମ ପାଣି ମାନେ ଗରମ କରିଦେଲି ବାଉଲଟାକୁ। ତ ମଟର ଟିକେ ପାଣି ସୁପ୍ଟା ଗରମ ରହିଲେ ତ ଭଲ ଲାଗିବ ଖାଇବା ପାଇଁ। ତ ଦେଖନ୍ତୁ, ମୁଁ ପୁରା ପୁରା ମାନେ ଆଳୁ ସହିତ ପୁରା ମଟର ପୁରା ଭଲସେ ମିଶିଯାଇଛି ପାଣି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଗରମ ଗରମ ଦେଖନ୍ତୁ, ପୁରା ଗରମ ଗରମ ବାମ୍ଫ ବାହାରୁଛି ପାଣି ଭିତରୁ।
ପୁରା ମଟର ସୁପ୍ଟା ମାନେ ଗରମ ଗରମ ଖାଇବାକୁ ହିଁ ବେଶୀ ଟେଷ୍ଟି ଲାଗେ। ଏବେ ଗୋଟେ ଆମେ ବାଉଲକୁ କାଢ଼ି ନେଇଯିବା। ତ ଦେଖନ୍ତୁ, ମୁଁ ଗୋଟେ ବାଉଲକୁ କାଢ଼ି ନେଇଛି, କେତେ ବାମ୍ଫ ବାହାରୁଛି। ତ ଗରମ ଗରମ ହିଁ ଟେଷ୍ଟ ଲାଗେ ଖାଇବା ପାଇଁ, ମଟର ସୁପ୍ ମାନେ ଗରମ ଗରମ। ଦେଖନ୍ତୁ, ପୁରା ଗରମ ଗରମ ଅଛି, ବାମ୍ଫ ବାହାରୁଛି କେମିତି। ତ ପାଣି କିନ୍ତୁ ଅଧିକ ରହିବ, ସୁପ୍ ମାନେ ହିଁ ପାଣି। ତ ମଟର କିନ୍ତୁ କମ୍, କିନ୍ତୁ ପାଣି ଅଧିକ ଥିବ, ତ ଭଲ ଲାଗିବ ଖାଇବା ପାଇଁ। ତ ସେଥିରେ ମୁଁ ଏବେ କାକୁଡ଼ି ପକାଇଦେଲି। ତ ତାପରେ ପିଆଜକୁ ଏବେ ଆମେ ପକାଇ ନେଇଯିବା। ଦେଖନ୍ତୁ, ମୁଁ ଏବେ ପିଆଜ ପକାଇ ନେଇଗଲି। ତ ଟମାଟର କଟା ହେଇଥିବା ଛୋଟ ଛୋଟ ଟମାଟର। ତ ସେଥିରେ ମୁଁ କିଛି ଧନିଆ ପତ୍ର ପକାଇଦେଲି। ତ ଏବେ ଆମେ ତେନ୍ତୁଲିର ରସକୁ ଦେବା। ତ ତେନ୍ତୁଲିର ରସ ଆପଣଙ୍କ ହିସାବରେ ଆପଣ ଦେବେ। ଯଦି ଅଧିକ ଖଟା ଖାଇବେ ତାହେଲେ ଅଧିକ ଦେବେ, ଯଦି କମ୍ ଖଟା ଖାଇବେ ତାହେଲେ କମ୍ ଦେବେ। ତ ଦେଖନ୍ତୁ, ମୁଁ ଏବେ ତେନ୍ତୁଲିର ରସ ଦେଇଦେଲି। ତ ଏବେ ସେଥିରେ ମୁଁ ଗୋଟେ ଫାଳେ ଲେମ୍ବୁକୁ ଚିପୁଡ଼ି ଦେଲି। ତ ଫାଳେ ଲେମ୍ବୁ ଚିପୁଡ଼ିବା ଦ୍ୱାରା ତା ଟେଷ୍ଟଟା ବହୁତ ବଢ଼ିଆ ବାସ୍ନା ଆସିଥାଏ, ତା ଫ୍ଲେଭରଟା ବହୁତ ଭଲ ଲାଗିଥାଏ। ଏବେ ସେଥିରେ ମୁଁ ଲଙ୍କା ଜିରା ଗୁଣ୍ଡ ପକାଇଦେଲି। ଯେଉଁ ଲଙ୍କା ଜିରା ଗୁଣ୍ଡ ପକାଇଲେ ତା ବାସ୍ନାଟା ଆହୁରି ଭଲ ଆସେ ମଟର ସୁପ୍ର। ତ ଦେଖନ୍ତୁ, ଏବେ ଆମର ମଟର ସୁପ୍ ରେଡ଼ି। ତ ମଟର ପାଣି, ପୁରୀ ପ୍ରସିଦ୍ଧ ମଟର ପାଣି। ତ ଆପଣମାନେ ଆପଣଙ୍କ ଘରେ ବି ଏମିତି ବନାନ୍ତୁ, ତ ଖାଆନ୍ତୁ। ତ କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ତ କମେଣ୍ଟରେ ନିହାତି ଜଣାଇଲେ ମୋତେ ସେଇଟା ଖୁସି ଲାଗିବ। ତ ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ତ ପ୍ଲିଜ୍ ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ମୋତେ ସବସ୍କ୍ରାଇବ୍ କଲେ, କମେଣ୍ଟ କଲେ, ଲାଇକ୍ କଲେ ବହୁତ ଖୁସି ଲାଗିବ। ବହୁତ ସାରା ସେୟାର କରନ୍ତୁ ଭିଡ଼ିଓଟିକୁ। ତ ପୁଣି ଆପଣମାନଙ୍କ ପାଇଁ ନେଇ ଆସିବି ନୂଆ ନୂଆ ରେସିପିର ଭିଡ଼ିଓ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ସବସ୍କ୍ରାଇବ୍।